ଏବେ ଟାଇମ୍ ହେଇଛି 5ଟା ଆଉ ଦେଖିପାରୁଥିବେ ବର୍ଷା କେଉଁ ରେଟ୍ ହେଉଛି ବାହାରେ। ଲାଇଟ୍ ତ ଫ୍ଲାସ୍ ହେଉଛି ତ ଜଣାପଡ଼ୁନି, କିନ୍ତୁ ବହୁତ ଜୋରସେ ବର୍ଷା ଚାଲିଛି। ତ ଅଟୋ ଅଲରେଡ଼ି ଆସିସାରିଲାଣି। ବର୍ଷା ଚାଲିଛି, ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଅଟୋ ଆସିଗଲାଣି। ମାନେ 6ଟା ବେଳକୁ ଯିବା ପାଇଁ କୁହାହେଇଥିଲା, କିନ୍ତୁ କାଳେ ବର୍ଷାରେ ଅଟୋ ବାଲା ଲେଟ୍ କରିଦେବ, ତେଣୁ ଇଲୁ ଭାଇ ତ ପୁରା ଛାନିଆ ଲୋକ ଆମର। ମୁଁ ସେଇଥିପାଇଁ ଟିକେ ଶୀଘ୍ର କହିଦେଇଥିଲି। ଅଲରେଡ଼ି ମୁଁ 5:45 କହିଥିଲି, ସିଏ ଆସିକି 5:30 ହାଜିର ହେଇଗଲେଣି। ତ ଏମାନେ ବାହାରୁଛନ୍ତି, ଇଲୁ ଭାଇ ଆଉ ବାବୁ ଅଲରେଡ଼ି ବାହାରି ସାରିଲେଣି। ତ ସୁମନାନୀ ରେଡ଼ି ହେଉଛି। ମୋର ବି ତରକାରୀ, ଭଜା ଆଉ ରୁଟି ହେଇଯାଇଛି। ସାର୍ ଏକା ସବୁ ଶୋଇଛନ୍ତି, ତେଣୁ ଧୀରେ ଧୀରେ କଥା ହେବା ପାଇଁ ପଡ଼ୁଛି। ତ ଏସବୁ ରେଡ଼ି ହେଇସାରିଲାଣି। ଇଲୁ ଭାଇ ରେଡ଼ି, ବାବୁ ବି ରେଡ଼ି, ବା ସୁମନାନୀ ଶାଢ଼ୀ ପିନ୍ଧୁଛି। ମାନେ ଅଟୋକୁ ମୁଁ କହିଥିଲି 5:45, ସେ ତାର ଶୀଘ୍ର ଆସିକି ପହଞ୍ଚି ଯାଇଛି। ମାନେ ଇଲୁ ଭାଇ କାଳେ ବ୍ୟସ୍ତ, ମୁଁ ସେଥିପାଇଁ ଆଗୁଆ ଟିକେ କହିଥିଲି 5:45 ପଳେଇ ଆସିବ। 6ଟା ବେଳେ ତାଙ୍କର ଯିବାର ଅଛି, 6ଟା 15-20 ଭିତରେ ବସ୍ ଆସିବ। ତ ଏଠି ସବୁ ଶୋଇଛନ୍ତି। ସେମାନେ ଯିବା ଟାଇମ୍ ହେଲେ ମୋ ସାର୍ଙ୍କୁ ଧୀରିକି ଡାକିବି, କାହିଁକିନା ବର୍ଷାରେ ଶ୍ରୀ ମସିହା ଉଠିବ ମାନେ ଆଉ ସେ। ତ ଇଏ ହେଇଗଲା ତାଙ୍କର ଟିଫିନ୍ ରେଡ଼ି। ତ ବାସ୍ ଭଜା, ରୁଟି ଭଜା ଆଉ ଏଥିରେ ଦେଇଛି ନଡ଼ିଆ କୋରା। Ready tiffin. ଦୁନିଆ ଭାସିଯାଉ, କିନ୍ତୁ ଆମ ଝିଅ ପିଲାଙ୍କର ଲିପଷ୍ଟିକ୍ଟା ଓଠରେ ଥିବା ଦରକାର। ରାତି 12ଟା ହଉ, ରାତି ଭୋର 3ଟା ହଉ, ସକାଳ ହଉ, ଯାହା ହଉ, ନା କି ବାବୁ? ହଁ, ଲିପଷ୍ଟିକ୍ଟା ଓଠରେ ଥିବା ଦରକାର। ତମ ମେଡ଼ିସିନ ପ୍ରେସକ୍ରିପସନ୍ ସବୁ ଭଲ ନେବେ। ହଁ, ପ୍ରେସକ୍ରିପସନ୍ ଏ ବ୍ୟାଗ୍ ରଖୁଛୁ ନା ଏ ବ୍ୟାଗ୍ ରଖୁଛୁ? ଏ ଖାଇବା ବ୍ୟାଗ୍ଟା ପାଖ ରଖିବ ନା କି? କାଲି ରାତିରେ ବି ବର୍ଷା ହେଉଥିଲା, ତା ବାବା କିଛି ଆଣିପାରିଲେନି। ବାବୁଟା ଖାଇବ କ'ଣ? ଧରିକି ନେବ ନା, ପର୍ସଟା ଧରିକି ନେବ। ଭାଇ ଲଗା, ତୁ ଲଗା, ଦେଖିକି ଲଗା। ତ ସବୁ ବ୍ୟାଗ୍ ପତ୍ର ହେଇଯାଇଛି ରେଡ଼ି। ଅଟୋ ତ ଅଲରେଡ଼ି ଆସିକି ଛିଡ଼ା ହେଇଛି ବାହାରେ। ବର୍ଷା ହେଉଛି ବାହାରେ, ସେ ତାର ହନୁମାନ ଚାଳିଶା ଠିଆ ହେଇକି ଶୁଣୁଛି। ତ ହଁ, ତୁମେ ସେ ବ୍ୟାଗଟା ନେଇକି ଚାଲ, ସେ ଆରଟା ନେଇକି ଯିବ, ସେଇଟା ତ ପାଖ ରହିବ ନା। ତ ଚାଲିଲେ। ଅଟୋ ତ ଅଲରେଡ଼ି ଆସିଲାଣି, 20-25 ମିନିଟ୍ ହେଲାଣି। ହଁ, ପୁରା ଅନ୍ଧାର। ମାନେ ଏବେ ଟାଇମ୍ ହେଇଗଲାଣି 5:50, ପୁରା 6ଟା ବାଜିବାକୁ 10 ମିନିଟ୍, ପୁରା ଅନ୍ଧାର। ଚାଲ, ଅଟୋ ଭାଇ ଆମର ଆସି ଛିଡ଼ା ହେଇଛନ୍ତି ଆମ ପାଇଁ 20-25 ହେଲା। ଏଇ ଚାବି ପଡ଼ିଛି, ଟିକେ ଗୋଟେ ମିନିଟ୍। ଚାବି ପକେଇ ଦେଇଛି, ମୋ ମନେ ନାହିଁ ଚାବି କଥା। ସେଟାକୁ ଟିପିଲେ ସେ ଷ୍ଟପ୍ ହେଇଯିବ। ହଁ, ଆସ୍ତେ ଆସ୍ତେ ହବ ଟିକେ ଟିକେ। ମିନିମମ୍ 7 ହଉଛି ବା, ବର୍ଷା ହଉଛି, ରାସ୍ତାରେ ପାଣି ଅଛି ଆମର। ସେ ଆଗରେ ଜଣା ପଡୁଛି ରାସ୍ତାରେ ପାଣି ହେଇଯାଇଛି। ହଁ, ଗୋଟେ ଫଟୋ ନେଇଥାନ୍ତି। ଘରକୁ ଆଉ ଯିବା କଥା ଏବେ। ହଁ, ଏରେ ବାବା ରେ, ପକଉଛି ରେ ଭାଇ। ଟିକେ ବସ୍ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବ ହେଲା, ଦେବେ କିଛି ଏକ୍ସଟ୍ରା, ଟିକେ ରହିବ ଟିକେ ଆଉ। ହଁ, କାହିଁକିନା ଆଉ ବର୍ଷା ହେଉଛି ତ ପୁରା ଆମ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଛି, ତେଣୁ ପୁରା ଅନ୍ଧାର ଅନ୍ଧାର। ତଥାପି ଟିକେ ଟିକେ ଫର୍ଚା ହେଲାଣି ଏବେ। ଦେଖୁଛ ନା ପାଣି, ଦେଖୁଛ ନା କେମିତି ବାବା। ତ ଭଉଣୀ ଭିଣେଇ ପଳେଇଗଲେ। ସାର୍ ତାଙ୍କର ଉଷୁମ ପାଣି ଧରି ବସିଯାଇଛନ୍ତି, ପିଇବେ ଉଷୁମ ପାଣି। ତ ପୁଅ ଝିଅ ତ ଶୋଇଛନ୍ତି, ସ୍ତ୍ରୀକି ତ ଟୋଟାଲି ବି ଡକାଯାଉନି, କାରଣ ସୁମନାନୀ ଯିବା କଥା ଶୁଣିଲା ମାନେ ସେଇ ରାତି ଯେତେ ହେଇଥାଉ ସେ ରଟି କରିବ, ତେଣୁ ତାକୁ ଡକାଯାଉନି। ଆଉ ସାଇର କିନ୍ତୁ ସ୍କୁଲ ଅଛି, ବର୍ଷା ହେଉଛି, ତ ଆଜି ସଟରଡେ ଅଛି, ଏମିତିରେ ବି ତାଙ୍କର ଏବେ ହାଫ୍ ଡେ ଛୁଟି ହେଉଛି 11ଟାକୁ। ସାର୍ କହୁଛନ୍ତି ତାକୁ ଡାକନା, ସେ ଶୋଇଥାଉ, କାରଣ ବର୍ଷା ହେଉଛି। ଆମ ରାସ୍ତାରେ ଅଲରେଡ଼ି ପାଣି ଭରି ହେଇଛି ପୁରା। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି କାଲି ପାଖରୁ, ଟୋଟାଲି ଛାଡ଼ୁନି ନାହିଁ। ସାର୍ ବାହାରୁଥିଲେ ଯିବେ ବୋଲି ତାଙ୍କ ସାଥିରେ, ମୁଁ କହିଲି ବର୍ଷା ହେଉଛି, ତୁମେ ଆଉ ଯାଅନି, ଅଟୋରେ ତ ସେମାନେ ଯିବେ ନା। ବର୍ଷା ନଥିଲେ ସାର୍ ନିହାତି ଭାବେ ସ୍କୁଟର ନେଇ ପଳେଇଥାନ୍ତେ, କିନ୍ତୁ ବର୍ଷା ହେଉଛି, ମୁଁ ସେଥିପାଇଁ ଅଟୋକୁ କହିଲି ନାଇଁ, ଅଟୋ ଆସିଗଲେ ସୁବିଧା ହେବ। ବର୍ଷା ହେଉଛି, ତାହେଲେ ଜାଗା ନାହିଁ ସେଠି ବସିବା ପାଇଁ କି ଠିଆ ହେବା ପାଇଁ। ଅଟୋ ଗଲେ ଅଟୋରେ ବସିବ, ବସ୍ କେତେବେଳେ ଆସିବ। ତ ସାର୍ କିନ୍ତୁ କହୁଛନ୍ତି ଗୋଟେ ଇଲୁ ଭାଇ ଖରାପ ଭାବେ, ମୁଁ ଯାଇଥିଲେ ହେଇଥାନ୍ତା। ମୁଁ କହିଲି ବର୍ଷା ହେଉଛି, ମୁଁ ସେଥିପାଇଁ ମନା କଲେ ନାଇଁ ଯାଅନି। ଇଲୁ ଭାଇ ମନା କଲେ ନା, କହିଲେ ଥାଉ ଆସନି, ବର୍ଷା ହେଉଛି। ଆଉ ତ ଭଉଣୀ ଭଉଣୀ ଆସିକି ପଳେଇଗଲେ। କୁଆଡ଼େ ଦିନ ସବୁ ପଳେଇ ଯାଉଛି। ମାନେ କେବେ ମୁଁ ବାପ ଘରକୁ ଗଲି, ସେଠୁ ପୁଣି କେ ଦିନ 2 ଦିନ ପଳେଇଗଲା, ପୁଣି ସେମାନେ ଏଠି ଆସିଲେ, ଏଠି ପୁଣି 2 ଦିନ କୁଆଡ଼େ ଚାଲିଗଲା କିଛି ଜଣାପଡ଼ିଲାନି। ସାଙ୍ଗେ ସାଙ୍ଗେ ସମୟ ଏତେ ଶୀଘ୍ର ଏତେ ଶୀଘ୍ର ଯାଉଛି। ତ ମୁଁ ଯେଉଁ ଯାଇଥିଲି ଗାଁକୁ, କାନଫୁଲ କାଟି ଦେଇଛି, ଆଉ ଆସିକି ପିନ୍ଧି ନାହିଁ। ତା ନିଦ ଲାଗୁଛି, ଇଚ୍ଛା ହେଉଛି ଶୋଇଯିବା ପାଇଁ, କିନ୍ତୁ ଏବେ ଅଲରେଡ଼ି 6ଟା ହେଲାଣି। କ'ଣ କରିବା? ମୁଁ ଡାକିବି ପପୁକୁ ନା ଯଦି ସିଏ ନ ଯିବ ସ୍କୁଲ, ତାହେଲେ ମୁଁ ଯାଇକି ଶୋଇପଡ଼ିବି। ହାଁ, ସାର୍ କହୁଛନ୍ତି ଆଉ ଟିକେ ଦେଖ, ଯଦି ବର୍ଷା ଛାଡ଼ିଯିବ। ଆରେ ବର୍ଷା ତ କାଲି ପାଖରୁ ଚାଲିଛି, ଛାଡ଼ୁନି। ଏଇ 5-10 ମିନିଟ୍ ପାଇଁ ବର୍ଷା ଛାଡ଼ିଯିବ ନା?
ଯାହାହେଲେ 6ଟା ଟିକେ ଦିନ ହେଇଥାଏ।
ହଁ, 6ଟା ଦିନ ହେଲା ମାନେ ବର୍ଷା ଛାଡ଼ିଯିବ। କେଉଁଠି ଲେଖା ହେଇଛି ଦିନ ବେଳା ବର୍ଷା ଛାଡ଼ିଯାଏ? ହେଁ, ତ ମୁଁ କହୁଛି ଯଦି ସେ ମୋତେ କନଫର୍ମ କରିଦିଅ, ତାକୁ ପଠେଇବି ନା ପଠେଇବେନି। ଯଦି ସେ ଯିବ ମୁଁ ଚାହିଁବି, ଯଦି ସେ ନ ଯିବ, ଶ୍ରୀର ତ ଆଜି ଏମିତି ସଟରଡେ ସ୍କୁଲ ଛୁଟି, ତ ମୁଁ ଯାଇକି ଶୋଇବି। ସାର୍ କିନ୍ତୁ କହୁଛନ୍ତି ଆଉ ଟିକେ ଯାଉ ଦେଖିବା, ବର୍ଷା ଯଦି ଛାଡ଼ିଯିବ ତାହେଲେ ସେ ସ୍କୁଲ ଯିବ। ଏମିତିକା ଭାବେ। ଆଉ ତ ସେ ତାର ମଶାରୀ ଫସାରୀ ସେମାନେ ଶୋଇଥିଲେ, ମୁଁ ଯାଉଛି ଉଠା ଉଠି କରିକି ସଜେଇକି ମାନେ ବାଗେଇଦେବି। କାଲି ରାତିରେ ସାର୍ ପୁରା ଭିଜିକି ଆସିଲେ, ତ ହେଲମେଟ୍ ଆଉ ସୁ କାଲି ଘର ଭିତରେ ହିଁ ଫ୍ୟାନ୍ ଚାଲିଥିଲା, ରାତିରେ ଶୁଖା ହେଇଥିଲା। ତ ସେମାନେ ବସ୍ ହଁ ଗ୍ୟାସ୍ରେ। ହଁ, ତ ସେମାନେ ବସ୍ରେ ବସିଲେ ଫୋନ୍ କରିବେ କେତେବେଳେ ପହଞ୍ଚିବେ, କିନ୍ତୁ 1ରୁ 1:30 ଭିତରେ ପହଞ୍ଚିବେ ତାଙ୍କ ଘର। ତ ବସିଲେ ଫୋନ୍ କରିବେ। ତ ବର୍ଷା ପାଗରେ ଗରମ ଗରମ ଆଳୁ ପରଟାର ମଜା ତାର କିଛି ଅଲଗା। ତ ଏଠି ଆଳୁ ପରଟା ଚାଲିଛି, ଏ ସାଇ ଖାଇବ। ତ ଗରମ ଗରମ ଆଳୁ ପରଟା ଆଜି ସକାଳର ହେଉଛି ବ୍ରେକଫାଷ୍ଟ। ମୁଁ ଆଉ ଟାଇମ୍ ନାହିଁ ମାନେ ଫୋଲ୍ଡ କରିକି ତାକୁ ପୁର ଦେଇକି କରିବା ପାଇଁ, ତେଣୁ ଏମିତିକା ଗୋଟେ ସାଇଡ଼୍ ଦେଇ ଦେଇକି ଆଳୁ ପରଟା ଆଳୁ ମସଲାକୁ ତାକୁ ଫୋଲ୍ଡ କରିଦେଇଛି। ତ ଇଏ ସାଇ ପାଇଁ, ସାଇର ସାର୍ ଆସିବେ, ଟ୍ୟୁସନ୍ ସାର୍, ସ୍କୁଲ ଛୁଟି ଅଛି। ତ ମୁଁ ସାର୍ଙ୍କୁ ଫୋନ୍ କଲା, ସାର୍ କହିଲେ ଠିକ୍ ଅଛି ମୁଁ ଚାଲିଯିବି। ତ ଚାଲିଛି ଏଠି ପରଟା। ତ ସେ ଅଲରେଡ଼ି ପାଠ ତାର କ'ଣ ଆସିଛି, ଇଂଲିଶ କରୁଛି ବସିକି ଟ୍ୟୁସନ୍। ଖାଇସି ସାର୍ ଯିବେ। ଆଉ ରାଣୀମା ଆମର ଉଠିକି ଆଗେ ମି ଆଣ୍ଟିକି ଖୋଜିଲେ ବହୁତ, ମି ଆଣ୍ଟି ମି ଆଣ୍ଟି ମି ଆଣ୍ଟି ମି ଆଣ୍ଟି, କିନ୍ତୁ ପଳେଇଗଲେ। ଆଗେ ଟିକେ ସ୍ୟାଡ଼ ହେଇଗଲା। ତାପରେ ଯେତେବେଳେ କହିଲି ମି ଆଣ୍ଟି ତତେ ଚକୋଲେଟ୍ ଦେବା ପାଇଁ ପଇସା ଦେଇଛନ୍ତି, ଖୁସି ହେଇଗଲା। ତ ସେ ତାକୁ ଦେଇ ଆସି ଖାଇବ। ଏବେ ମାମାକୁ ଟିକେ ରେଡ଼ି କରିଦେବି, ମାମା ଗାଧେଇ ଗୁଧେଇକି ରେଡ଼ି ହେବ। ଗାଧେଇବୁ ନା ପୋଛିଦେବି ଖାଲି ତତେ? 2 ଦିନ ହେଲା ଗାଧଉନି, ଅପରିଷ୍କାର, 2 ଦିନ ହେଲା ଗାଧଉନାହିଁ ଥଣ୍ଡା ପାଇଁ। ମାନେ ପୁରା ଗେଟ୍ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା, ତ ପାଣି ଏବେ କମୁଛି କାହିଁକିନା ମଟର ଲାଗିଛି। ତଥାପି ପାଣି ଦେଖିପାରୁଥିବେ ସେଠି ଅଛି। ଆମର ଏଇ ମଡ଼ ଭିତରେ ଏତେ ପାଣି ଅଛି ମାନେ ସିଆଡ଼କୁ ଆହୁରି ବେଶୀ ପାଣି ଥିବ, କାହିଁକିନା ରାତିରେ ଯେତେବେଳେ ଭଉଣୀ ଏକା ଗଲେ ଅଟୋ ପୁରା ଚକା ବୁଡ଼ି ଯାଉଥିଲା। ତ ବର୍ଷା କଣ୍ଟିନ୍ୟୁସଲି ଚାଲିଛି, କେବେ ଏ ବର୍ଷା ଛାଡ଼ିବ ଭାରି ବିରକ୍ତି ଲାଗିଲାଣି। ତ ଖାଇବା ଆମର ହେଇଛି ରେଡ଼ି। ଆଜି ଖରାବେଳ ଖାଇବା ପୁରା ଶୁଦ୍ଧ ନିରାମିଷ, କାହିଁକିନା ଶନିବାର ତ ନିରାମିଷ, ତ ହାଲକା ଫୁଲକା ବାଇଗଣ ଟମାଟୋ ଚଟଣି, ବଡ଼ି ଚୁରା, କଲରା ଭଜା, ଡାଲି, ଆଉ କ'ଣ ଆଳୁ ଭର୍ତ୍ତା। ତ ବାପ ପୁଅ ଖାଇଲେଣି, ଶ୍ରୀ ବାଢ଼ି ଆଣିଛି। ଏଠି ଚାଲିଛି ଆମର ଫିଲ୍ମ। ଏଟା କି ଫିଲ୍ମ ଚାଲିଛି? ଜାନ୍ ଜାନ୍ ଫିଲ୍ମ ଚାଲିଛି। ତ ଶ୍ରୀକୁ ଖାଇସାରିଲେ ମୁଁ ଖାଇବି। ଏପଟେ ପୁଣି ବାଲ୍ଟିଏ ଲୁଗା ରଲ, ବାଲ୍ଟିଏ ଲୁଗା ମାନେ ସଫା କରିଦେଇଛି, ବାସ୍ ଖାଲି ଉପରକୁ ଯିବି ଡ୍ରାଏ ମାରିବା ପାଇଁ। ତ ଶ୍ରୀକୁ ଖୁଆଇଦେବି, ଖୁଆଇସାରିଲା ପରେ ଡ୍ରାଏ ମାରିକି ଆଣିବି, ତାପରେ ମୁଁ ଖାଇବି। ଏବେ ଟାଇମ୍ ହେଇଗଲାଣି 1:45। ତ ଚାଲନ୍ତୁ ମ୍ୟାଡ଼ାମ ଶୀଘ୍ର ଶୀଘ୍ର ଖାଇଦେବା। ତ ଆଜି ପୁରା ବହୁତ ଦିନ ପରେ ବୋଧେ ଆମେ ପୁଣି ସଣ୍ଡେ ତ ଖାଉ, ଆଜି ମାନେ ଶ୍ରୀ ବି ଖାଇବ ସାଙ୍ଗ ହେଇକି ନା କି? ସଣ୍ଡେ ଦିନ ଶ୍ରୀ ପାଇଁ ଶୀଘ୍ର ଶ୍ରୀକୁ ଖୁଆଇଦିଏ, କାହିଁକିନା ସେ ନନଭେଜ ଖାଇବନି ସେଥିପାଇଁ। ତ ଆଜି ବର୍ଷା ହେଲା ବୋଲି ସାର୍ ବି ଆଜି ଘରେ ରହିଯାଇଛନ୍ତି, ରେନିଟେ ହେଇଯାଇଛି। ଆଉ ଆସ ମାମା ମ୍ୟାଡ଼ାମ। ଟିଉସନ ତ ଯାଇଥିଲେ, ଶ୍ରୀ କହୁଛି ଟିଉସନ ତ ଯାଇଥିଲେ, ଘର କୋଉଠି ରହିଛନ୍ତି? ତ ଭଉଣୀ ଏକା ଅଲରେଡ଼ି ଯାଇକି ପହଞ୍ଚିଗଲେଣି ତାଙ୍କ ଘରେ, ସେମାନେ 1:15-20ରେ ପହଞ୍ଚିଲେ ବୋଧେ। ତ ଚାଲନ୍ତୁ ଶୀଘ୍ର ଖାଇ ଖୁଆଦେବା। ତ ପାଖାପାଖି ଏବେ ଟାଇମ୍ ହେଇଗଲାଣି 9:05 ହେଇଗଲାଣି। ତ ଶ୍ରୀର ପାଠପଢ଼ା ସରିଯାଇଛି, ସେ ଯାଇଛି ଉପରକୁ। ସାଇର ଅଲରେଡ଼ି ମୁଁ ପଢ଼ା ସରିଯାଇଛି। ତାପରେ ତାର କ'ଣ ହୋମୱାର୍କ ଅଛି, ଟ୍ୟୁସନ୍ ହୋମୱାର୍କ ବସିକି କରୁଛି। ମୁଁ ଆଜି ଯାଇଛି କିଚେନ୍କୁ। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ତ ବର୍ଷା ପାଇଁ 2 ଦିନ ହେଲାଣି ପରିବାପତ୍ର ଠିକ୍ସେ ମୁଁ ଯାଇପାରୁନି ଅଣାଅଣି କରିବା ପାଇଁ, ତେଣୁ ଫ୍ରିଜରେ ଥିଲା ପନିର। ତ ଆଜି ମୁଁ ବନେଇବି ପନିର ଭର୍ତ୍ତା। ତ ତା ପାଇଁ ସବୁ ହେଇଛି ରେଡ଼ି। ତ ଚାଲନ୍ତୁ ଫଟାଫଟ ବନେଇବା ପନିର ଭର୍ତ୍ତା। ରୁଟି ଅଲରେଡ଼ି କରିଦେଇଛି, ମଝିରେ ରୁଟି ଆସିକି ରୁଟି କରିଦେଇଥିଲି, କାହିଁକିନା ଶ୍ରୀର 8:30 ବେଳକୁ ଆଜି ଅଳ୍ପ ଟିକେ ପାଠ ସେ ଲେଖିଲା, କାରଣ ବହୁତ ଦିନ ପାଠ ପଢ଼ା ଗେପ୍ ରହିଯାଇଥିଲା। ତ ତାକୁ ଆଜି ଯଦି ବେଶୀ ସମୟ ବସେଇବି ସେ ଚିଡ଼ଚିଡ଼ ହେଇଯିବ। ଏତେ ସମୟ ସେ ବସିଲାଣି, କିଛି ସମୟ ବସିଲା, ଟିକେ ଲେଖିଦେଲା, ଲେଖିଲୁଗା ଦେଇକି କାର୍ଟୁନ୍ ଦେଖିଲା, ତାପରେ ଯାଇଛି ଉପରକୁ। ତେଣୁ ମୁଁ ରୁଟି ଆସି ମଝିରେ କରିଦେଇଥିଲି। ବାସ୍ ଏବେ ତରକାରୀ ପାଇଁ ସବୁ ହେଇଯାଇଛି ରେଡ଼ି। ଚାଲନ୍ତୁ ବନେଇବା ପନିର ଭର୍ତ୍ତା। ସାରା ସାର୍ ସାରି ଯାଇଛନ୍ତି ଟ୍ୟୁସନ୍। ତ ଚାଲନ୍ତୁ ବନେଇବା। ତ ପନିର ଭର୍ତ୍ତା ବନେଇବା ପାଇଁ ଏଠି ସବୁ କାଟିକି ରଖିଦେଇଛି, କ୍ୟାପ୍ସିକମ୍, ପିଆଜ, ଇଏ ରହିଲା ଟମାଟୋ, କଞ୍ଚା ଲଙ୍କା, ଏମିତିକା ଭାବରେ। ଆଉ ପନିରକୁ କରି ନେଇଛି। ତ ବେଶୀ କିଛି ନାହିଁ, ଅଳ୍ପ ସମୟରେ ଝଟପଟ ବନିଯିବ ପନିର ଭର୍ତ୍ତା। ଚାଲନ୍ତୁ ଶୀଘ୍ର ବନେଇବା। ତ କଢ଼ା ଆମର ହେଇଗଲାଣି ଗରମ, ମୁଁ ଦେଇଦେଉଛି ଏଠି ତେଲ, 2 ଚାମଚ ପାଖାପାଖି ତେଲ, କାହିଁକିନା ପନିର ଟିକେ ତେଲ ନଦେଲେ ପନିର ଭର୍ତ୍ତା ଶୁଖା ଶୁଖା ବେଶୀ ହେଇଯିବ। ତ ତେଲକୁ ଛାଡ଼ିଦେବା ଗରମ ହେବା ପାଇଁ। ତ ତେଲ ମୋର ଏଠି ହାଲକା ଗରମ ହେଇଗଲାଣି, ମୁଁ ଏବେ ଦେଇଦେବି ହାଫ୍ ଚାମଚ ପାଖାପାଖି ଗୋଟା ଜିରା। ତେଲ ଅଲରେଡ଼ି ଗରମ ଅଛି, ତେଣୁ ଜିରା ଦେଖିବେ ସାଙ୍ଗେ ସାଙ୍ଗେ ମୋର ଫୁଟିଲା। ତାପରେ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଜିରା ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ଏକାଥରେ ହିଁ ଦେଇଦେଉଛି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ସବୁ ଏକାଥରେ ଦେଇଦେଲି। ଦେଲା ପରେ ଆକୁ ତେଲରେ ଭଲ ଭାବେ ଟିକେ ଭାଜି ନେବା।
ଏ ଜଷ୍ଟ ହାଲକା ଟିକେ ସଫ୍ଟ ହେବା ପାଇଁ ଏବେ ମୁଁ ଦେଇଦେଉଛି ଲୁଣ। ବେଶୀ ବି ଏଥିରେ କିଛି ମସଲା ଦରକାର ନାହିଁ, ସବୁ ଗୁଣ୍ଡ ମସଲା ଯାହା ଦେବା କଥା ଦେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏଥିରେ ଯେତେ ପିଆଜ ଦେବେ ସେତେ ଭଲ ଲାଗିବ। ତ ଇଏ ଟିକେ ସଫ୍ଟ ହେବା ପାଇଁ ମୁଁ ଏବେ ଦେଇଦେଉଛି ଲୁଣ। ତ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ହିଁ ଦେଇଦେଇଛି ଏକାଥରେ। ତାପରେ ଭଲ କିନା ମିକ୍ସ କରିନେବା। ବେଶୀ ଭାଜି ହେବନି, ଟିକେ କ୍ରଞ୍ଚି କ୍ରଞ୍ଚି ଟିକେ ଟିକେ ରହିବ ହାଲକା ହାଲକା, ତ ଭଲ ଲାଗିବ ଖାଇବା ପାଇଁ। ତ 2-3 ମିନିଟ୍ ଆକୁ ଭାଜିଲା ପରେ ସବୁ ଶୁଖା ମସଲା ଆଡ଼୍ କରିବା, ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ ସସ୍ଟା ନିହାତି ଭାବେ ଦେବେ, ଟମାଟୋ ସସ୍ଟା ଦେଲେ ତାର ଗୋଟେ ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଆକୁ 2-3 ମିନିଟ୍ ଛାଡ଼ିଦେବା, ଟିକେ ଭଲ ଭାବେ ସିଝି, ମାନେ ହାଲକା ଟିକେ ସିଝିବା ପାଇଁ। ତ ଦେଖିପାରୁଥିବେ, ପିଆଜ, ଟମାଟୋ, କ୍ୟାପ୍ସିକମ୍ ହାଲକା ମୋର ଏଠି ଭାଜି ହେଇଗଲାଣି, ଅଳ୍ପ ଟିକେ ଟିକେ କ୍ରଞ୍ଚି ଅଛି। ତ ଏବେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିକିନା ମୁଁ ଏଠି ଦେଇଦେଉଛି ସବୁ ଶୁଖା ମସଲା, କାଶ୍ମୀର ରେଡ଼୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ହଳଦୀ ଗୁଣ୍ଡ। ଲୁଣ ମୁଁ ଦେବିନି, କାରଣ ଲୁଣ ଅଲରେଡ଼ି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଦେଲା ପରେ ଆକୁ ବି 1-2 ମିନିଟ୍ ଟିକେ ଭାଜିଦେବା କ୍ୟାପ୍ସିକମ୍ ପିଆଜ ସହିତ ଭଲ ଭାବେ ମିଶାଇକିନା। ତ ମସଲା 1-2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆଡ଼୍ କରିବା ଟମାଟୋ ସସ୍। ତ ଚାଲନ୍ତୁ, ଇଏ 1-2 ମିନିଟ୍ ଟିକେ ଭାଜି ହେଇଯିବ, ତାପରେ ଟମାଟୋ ସସ୍ ଆଡ଼୍ କରିବା। ତ ମସଲା ଏଠି ପାଖାପାଖି 1-2 ମିନିଟ୍ ମୋର ଭାଜି ହେଇଗଲାଣି। ମୁଁ ଏବେ ଆଡ଼୍ କରିଦେଉଛି ସେଥିରେ ଟମାଟୋ ସସ୍। ଟମାଟୋ ସସ୍ 2 ଚାମଚ ପାଖାପାଖି ମୁଁ ଦେଇଛି। ଟମାଟୋ ସସ୍ ଦେଲା ପରେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ଲାଗିଯିବ। ତ ଟମାଟୋ ସସ୍ ଦେଲା ପରେ ବି ଆଉ 1-2 ମିନିଟ୍ ଟିକେ ହାଲକା ଆମେ ଭାଜି ନେବା। ତାପରେ ଦେଇଦେବା ପନିର। ପନିର ଦେଲା ପରେ ଏଠି ହାଲକା ହାଲକା, ସରି, ହାଲକା ନୁହେଁ, ଅଧେ ଅଧ ଗିନା ପାଖାପାଖି ଦେବି ମୁଁ କ'ଣ ନା ପାଣି। ତ ଏଇ 1-2 ମିନିଟ୍ ପରେ ଦେଇଦେବା ପନିର। ତ ଟମାଟୋ ସସ୍ ଦେବାର ଏଠି 1-2 ମିନିଟ୍ ହେଇଗଲାଣି। ଆଉ ମସଲା ବି ଦେଖିପାରୁଥିବେ, ଭଲ ଭାବେ ପୁରା ହେଇଯାଇଛି ମୋର ରେଡ଼ି। ତ ମୁଁ ଏବେ ଦେଇଦେଉଛି ଏଠି ପନିର, କରିକି ରଖିଥିବା ପନିର। କରିକି ଦେଲେ ହିଁ ପନିର ଭଲ ଭାବେ ମସଲା ଯେଉଁ ଅଛି ଆମର ସବୁ ମିଶିବ। ତ ଦେଲା ପରେ ତାକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଆଗେ ଭଲ କିନା ମିଶାଇ ଦେବା, ତାପରେ ଆଡ଼୍ କରିବା ପାଣି। ତ ଦେଖିପାରୁଥିବେ, ମସଲା ସାଥିରେ ପନିରକୁ ଭଲ ଭାବେ ମୁଁ ମିଶାଇ ନେଇଛି। ତ ମିଶାଇଲା ପରେ ଏଠି ମୁଁ ଦେଇଦେଉଛି ଅଧ ଗିନା ପାଖାପାଖି ପାଣି। ଆମକୁ ରୁଟି ସହିତ ଖାଇବା ପାଇଁ ହେବ ଅଛି, ତେଣୁ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଲା ପରେ ଆକୁ ଲୋ ମିଡ଼ିୟମ୍ କରିକିନା ଘୋଡ଼ଣୀ ଦେଇକି ଛାଡ଼ିଦେବା। ବାସ୍, 2-3 ମିନିଟ୍ ଟିକେ ଫୁଟିଯିବ। ଫୁଟିଲା ପରେ ଦେଖିବେ, ବହୁତ ହି ଟେଷ୍ଟି। ଗରମ ପରଟା, ଗରମ ରୁଟି, ନାନ୍, ପୁରୀ, ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ପୁରା ଗ୍ୟାସ୍ ଫ୍ଲେମ୍ ସ୍ଲୋ ଅଛି, ଆଉ ଟିକେ ମୁଁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ କରିକି ଆକୁ ଏବେ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ପନିର ଭର୍ତ୍ତା। ତାପରେ ଅଳ୍ପ ଟିକେ କିଛି ଆମେ ପକାଇବା କଟା ଧନିଆ ପତ୍ର। ତ ଏବେ ଆକୁ ଘୋଡ଼ଣୀ ଦେଇକି ଛାଡ଼ିଦେଲି ଜଷ୍ଟ 2-3 ମିନିଟ୍, ଟିକେ ପାଣି ଜଷ୍ଟ ଟିକେ ମରିବା ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଆମର ପନିର ଭର୍ତ୍ତା କେତେ ବାଟ ଗଲାଣି। ତ ଘୋଡ଼ଣୀ ଖୋଲିକି ଦେଖିପାରୁଥିବେ ତା କଲର୍ କେମିତି ଦେଖାହେଉଛି, ତେଲ ଛାଡ଼ିଲାଣି ତରକାରୀରୁ। ତ ତରକାରୀ ଆମର ହେଇଯାଇଛି ରେଡ଼ି, ପନିର ଭର୍ତ୍ତା। ବହୁତ ହି ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ନିହାତି ସେମିତିକା। କାରଣ ଥରେ ବନାନ୍ତୁ ପନିର ଭର୍ତ୍ତା, ଦେଖିବେ ରାତିରେ ଯଦି ତରକାରୀ କ'ଣ ବନେଇବେ କ'ଣ ବନେଇବେ ଭାବୁଛନ୍ତି, ଝଟପଟ ବହୁତ ଶୀଘ୍ର ବନିଯିବ ଆଉ ଟେଷ୍ଟି ବନିବ। ଗରମ ପରଟା, ରୁଟି କହିଲେ ବା ଯେଉଁଥିରେ ଖାଇବେ ଭଲ ଲାଗିବ। ତ ରେଡ଼ି ହେଇଛି ମୋର ପନିର ଭର୍ତ୍ତା। ବାସ୍, ତା ଉପରେ ଟିକେ ମୁଁ ଦେଇଦେବି ଏବେ ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିବି ଅଫ୍ ଆଉ ଦେଇଦେବି ଘୋଡ଼ଣୀ। ବାସ୍, ଖାଇବା ପର୍ଯ୍ୟନ୍ତ ରହିଲା ଅପେକ୍ଷା। ତ ବହୁତ ହି ଶୀଘ୍ର ବନିଗଲା ମୋର ପନିର ଭର୍ତ୍ତା ତରକାରୀ। ବାସ୍, ଖାଲି ସାର୍ ଆସିଲେ ଅପେକ୍ଷା କରାହେଇଛି। ସାର୍ ଆସିଲେ ସାର୍ ଖାଇବୁ। ଶ୍ରୀ ଅଲରେଡ଼ି ଖାଇସାରିଲାଣି। ତ ଏବେ ଟିଭି ଲାଗିଛି, ଭାଇ ଭଉଣୀ ବସିକି କାର୍ଟୁନ୍ ଦେଖୁଛନ୍ତି। ସାର୍ ଆସିଲେ ଖିଆଯିବ ପନିର ଭର୍ତ୍ତା, ଗରମ ଗରମ ରୁଟି। ତ ଏବେ 10ଟା ଟାଇମ୍ ହେଇଛି, ସାର୍ ଅଲରେଡ଼ି ଆସିକି ପହଞ୍ଚିଗଲେ ଘରେ। ଯାହା ହଉ ବର୍ଷା ନାହିଁ। କାଲି କିନ୍ତୁ ସାର୍ ଆସିଲା ବର୍ଷା ପ୍ରଭୁ ଜୋରସେ ହେଉଥିଲା। ବର୍ଷା ନାହିଁ, ବର୍ଷା ତମକୁ ଡରିଗଲା। ତ ତମ ପାଇଁ ବର୍ଷା ଗଲା ନାହିଁ, ଆଜି ହେବିନି। ଆଉ ବାବା, ଗେଟ୍ ତା କଥା ତାଲା ଦେଇଦେ।
କାଲିକି ରେନିକୋଟ ହେଇଯାଇଥିଲା ଓଦା। ରେନିକୋଟ ଆଜି ତଥାପି କାଢ଼ିକି ଶୁଖେଇ ଦିଅ, କାରଣ ସକାଳେ ଓଦା ହେଇଛି ନା ରେନିକୋଟ ଗନ୍ଧ କରିବ। ଏଇ ସ୍କୁଟି ଉପରେ ପକେଇ ଦିଅ, ତାଲା ଏକାଥରେ ପକେଇଦେ। ସାର୍ ସୁ ପିନ୍ଧିକି ଯାଇଥିଲେ, ୱିଥ୍ ନେଇଯାଇଥିଲେ ସାଙ୍ଗରେ ମାନେ ଜୋତାଟା। ମାନେ କାଳେ ଯଦି ବର୍ଷା ହେବ ତ ସୁଟା ବେକାର ଓଦା ହେଇଯିବ, ରେନି ସକ୍ସ ବି ଓଦା ହେଇଯିବ। ତ ଖୋଲିକିନା ଜରି ଭିତରେ ଭରି ଦେଇଥାନ୍ତା ଆଉ ଚପଲଟା ପିନ୍ଧିଥାନ୍ତା। ଯାଉ ଭାଗ୍ୟ ଭର ବର୍ଷା ହେଇନି। କାଲି ଯେଉଁ ରେଟ୍ରେ ବର୍ଷା ଛେଚିଥିଲା, ସାର୍ ପୁରା ଓଦା ହେଇଯାଇଥିଲେ, ପୁରା ପାଦ ଫାଦ ଅବସ୍ଥା ନଥିଲା। ରେନିକୋଟ ଶୁଖେଇ ଦେ। ଗେଟ୍ ତାଲା ପକେଇଲୁ? ପକେଇଦିଅ, ପକେଇଦିଅ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ସାର୍ ଅଲରେଡ଼ି ଆସି ପହଞ୍ଚିଲେ, ଟିକେ ଚେଞ୍ଜ ଫେଞ୍ଜ କରି ମେଡ଼ିସିନ ଖାଇବେ। ତାପରେ ଆମେ ଖାଇବୁ ଗରମ ଗରମ ରୁଟି ୱିଥ୍ ପନିର ଭର୍ତ୍ତା। ସାର୍ ଆଗୁଆ ବାଇ କରିସାରିଲେଣି, ତ ବାଏ।